ଏଥର ମଧ୍ୟ ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପନ କରାଯାଇଛି।
କରିବା ପାଇଁ ଖାଦ୍ୟଶସ୍ୟ ଉତ୍ପାଦନ 120 ଲକ୍ଷ ମେଟ୍ରିକ ଟନ୍କୁ ଛୁଇଁବ ବୋଲି ଆଶା କରାଯାଉଅଛି।
2015-16 ଆର୍ଥିକ ବର୍ଷ ଲାଗି କୃଷି ବଜେଟ୍ରେ 10,903 କୋଟି 62 ଲକ୍ଷ ଟଙ୍କାର ବ୍ୟୟବରାଦ ରହିଛି।
2012-13 ଆର୍ଥିକ ବର୍ଷରେ କୃଷି ଓ ଆନୁଷାଙ୍ଗିକ କ୍ଷେତ୍ରରେ ବ୍ୟୟ ଅଟକଳ 5627.87 କୋଟି ଟଙ୍କା ଥିବାବେଳେ 14-15ରେ ଏହା 9542.22 କୋଟି ଟଙ୍କାକୁ ବୃଦ୍ଧି ପାଇଥିଲା।
ଏଥିରୁ କେବଳ କୃଷି ପାଇଁ 3124 କୋଟି 38 ଲକ୍ଷ ବରାଦ ହୋଇଛି। ସାର ମହଜୁଦ କରି ରଖିବାକୁ 100 କୋଟି ଟଙ୍କାର କର୍ପସ୍ ଫଣ୍ଡ କରାଯାଇଛି।
ଏହି ବଜେଟରେ ଆମେ ଜଳସେଚନ ବିହନ, ସାର ଓ କୀଟନାଶକ ଔଷଧର ଅଭାବକୁ ପୂରଣ କରିବା ପାଇଁ ଧ୍ୟାନ ଦେଉଅଛୁ।
ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ 544 କୋଟି 54 ଲକ୍ଷ ଟଙ୍କା ବରାଦ ହୋଇଛି। ଆଳୁ ମିଶନ ଓ ଆଳୁ ସଂରକ୍ଷଣ ପାଇଁ 50 କୋଟି ଲେଖାଏଁ ବ୍ୟୟବରାଦ କରାଯାଇଛି।
ଆମେ ମଧ୍ୟ ଅମଳ ପରବର୍ତ୍ତୀ ସମୟରେ ଖାଦ୍ୟଶସ୍ୟକୁ ସଂରକ୍ଷଣ କରିବା ପାଇଁ ଖାଦ୍ୟଶସ୍ୟ ଉତ୍ପାଦନ 120 ଲକ୍ଷ ମେଟ୍ରିକ ଟନ୍କୁ ଛୁଇଁବ ବୋଲି ଆଶା କରାଯାଉଅଛି।
ସେହିପରି ଶସ୍ୟ ବୀମା ପାଇଁ 160 କୋଟିର ବ୍ୟୟବରାଦ ହୋଇଛି। ସେପଟେ ବଜେଟ୍ରେ ଜଳସମ୍ପଦ ବିଭାଗ ପାଇଁ 6212 କୋଟି 15 ଲକ୍ଷ ଟଙ୍କା ବରାଦ କରାଯାଇଛି।
2012-13 ଆର୍ଥିକ ବର୍ଷରେ କୃଷି ଓ ଆନୁଷାଙ୍ଗିକ କ୍ଷେତ୍ରରେ ବ୍ୟୟ ଅଟକଳ 5627.87 କୋଟି ଟଙ୍କା ଥିବାବେଳେ 14-15ରେ ଏହା 9542.22 କୋଟି ଟଙ୍କାକୁ ବୃଦ୍ଧି ପାଇଥିଲା।
ବୃହତ୍ ଓ ମଧ୍ୟମ ଜଳସେଚନ କ୍ଷେତ୍ରରେ 2229 କୋଟି ଓ କ୍ଷୁଦ୍ର ଜଳସେଚନର ବିକାଶ ପାଇଁ 961 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରହିଛି। ଜଳକ୍ଷେତ୍ର ଭିତ୍ତିଭୂମି ଉନ୍ନୟନ ପାଇଁ 100 କୋଟି ବରାଦ କରାଯାଇଛି।
ଏହି ବଜେଟରେ ଆମେ ଜଳସେଚନ ବିହନ, ସାର ଓ କୀଟନାଶକ ଔଷଧର ଅଭାବକୁ ପୂରଣ କରିବା ପାଇଁ ଧ୍ୟାନ ଦେଉଅଛୁ।
ବଜେଟ୍ରେ ବନ୍ୟା ନିୟନ୍ତ୍ରଣ ପ୍ରକଳ୍ପ ପାଇଁ 579 କୋଟି 54 ଲକ୍ଷ ଟଙ୍କା ରଖାଯାଇଛି।
ଆମେ ମଧ୍ୟ ଅମଳ ପରବର୍ତ୍ତୀ ସମୟରେ ଖାଦ୍ୟଶସ୍ୟକୁ ସଂରକ୍ଷଣ କରିବା ପାଇଁ ଖାଦ୍ୟଶସ୍ୟ ଉତ୍ପାଦନ 120 ଲକ୍ଷ ମେଟ୍ରିକ ଟନ୍କୁ ଛୁଇଁବ ବୋଲି ଆଶା କରାଯାଉ।
2015-16 ଆର୍ଥିକ ବର୍ଷରେ ନଦୀ ଓ କେନାଲ ବନ୍ଧ ରାସ୍ତା ଉନ୍ନତିକରଣ ପାଇଁ 55 କୋଟି ଟଙ୍କା ବରାଦ କରାଯାଇଛି।